ମାନେ ମୁଁ ଭାଙ୍ଗି ପଡ଼ିଥିଲି ଲାଷ୍ଟ ଟାଇମ୍ ବେଳକୁ, ଆମର ରେଜଲ୍ଟ ଖରାପ ହେଇଯିବ, କ'ଣ ହବ, ବହୁତ ମନ ଦୁଃଖ ପ୍ରକାଶ କରୁଥିଲି। ତଥାପି ଏତେ ଭଲ ନଥିଲା। 81.33% ଥିଲା ମୋର ଦଶମରେ। ନିଜକୁ ଖରାପ ଲାଗିଲା। ମୋର ନାମ ବିସ୍ମୟ ରୁଦ୍ରପ୍ରସାଦ ବର୍ମା। ମୁଁ ଖୋର୍ଦ୍ଧା ବାଣପୁରରୁ ବିଲଙ୍ଗ କରୁଛି।
କେମିତି କ'ଣ +2 ଏଠି ପଢୁଥିଲ? କେମିତି କଣ କେତେ ପରସେଣ୍ଟ ରଖିଛ?
ହଁ। ମୋ ଦଶମରେ ପରିଶ୍ରମ ଏତେ ମାନେ ଭଲ ନଥିଲା, କରୁଥିଲି ତଥାପି ଏତେ ଭଲ ନଥିଲା। 81.33% ଥିଲା ମୋର ଦଶମରେ। ମୁଁ +2ରେ ଚେଷ୍ଟା କଲି କି ମୋ ମାର ବି ଇଚ୍ଛା ଅଛି ଭଲ କରୁ, ମୋ ପୁଅ ଭଲ କରୁ। ସେଥିପାଇଁ ଆମ ଘରେ ମାମାର ଫେରେ ଚାକିରି, ମୁଁ +2 ପଢ଼ିବା ସମୟରେ ମାମାର ଚାକିରି ପଡ଼ିଲା। ବହୁତ ଅସୁବିଧାରେ ଆମେ କଲୁ, କିନ୍ତୁ ଏ କଲେଜ ଚେୟାରମ୍ୟାନ୍ ସାର୍ ସେ ବହୁତ ଆମକୁ ସହାୟତା କଲେ। ମୁଁ ପଢ଼ିବାର ନଥା, ମୁଁ ଫାଷ୍ଟ ଇୟର, ସେକେଣ୍ଡ ଇୟର ପଢ଼ି ପାରିନଥାନ୍ତି, କିନ୍ତୁ ସେ ମୋତେ ବାଧ୍ୟ କରି କହିଲେ, ତୋର କମ୍ ପଇସା ମୁଁ ତୋର ନେବି, ତୁ କିନ୍ତୁ ପଢ଼େ, ତୁ ଭଲ ଷ୍ଟୁଡେଣ୍ଟଟା, ତୁ ପଢ଼େ, ଏଇଠି ଭଲ ରେଜଲ୍ଟ କରିବୁ। ତାଙ୍କର ଆଜି ଏଇ ଡେଡିକେସନ୍ ପାଇଁ ମୁଁ ଆଜି ଏଇ ରେଜଲ୍ଟ କରିପାରିଛି। ମୋର 95.33% ଅଛି ଏବେ, 95.33% ଅଛି ମୋର। ପରିଶ୍ରମ ତ କିଛି ମାନେ ଭଲ ହଉନଥିଲା ଏତେ, ମାନେ ଭଲ ଷ୍ଟ୍ରଙ୍ଗ ନଥିଲା ମୋର ପରିଶ୍ରମଟା। ମାନେ ମୁଁ ଭାଙ୍ଗି ପଡ଼ିଥିଲି ଲାଷ୍ଟ ଟାଇମ୍ ବେଳକୁ, ଆମର ରେଜଲ୍ଟ ଖରାପ ହେଇଯିବ, କ'ଣ ହବ, ବହୁତ ମନ ଦୁଃଖ ପ୍ରକାଶ କରୁଥିଲି। ଆମ ଟିଚର ମାନେ ବି କହିଲେ, ପଢ଼ାପଢ଼ି କରୁନୁ, ଖାଲି ଶୋଉଛୁ, ପଢ଼ୁନୁ କିଛି। ମନ ଦୁଃଖ ପ୍ରକାଶ କରୁଥିଲେ। କହିଲେ, କରିବୁ ରେଜଲ୍ଟ, କ'ଣ କରିବୁ କ'ଣ ନାହିଁ। ସେମାନେ ବହୁତ ମନ୍ଦ, ମୋର ବି ବହୁତ ମନ ଖରାପ ହେଲା। କହିଲେ, ମୋ ଟିଚର ମାନେ ଏତେ ମୋତେ ପଢ଼େଇ ପଢ଼େଇ ଆଣିଲେ, ଶେଷକୁ ମୁଁ ଏମିତି କରିବି, ନିଜକୁ ଖରାପ ଲାଗିଲା। ତାପରେ ପରୀକ୍ଷା ପାଇଁ ମୁଁ କହିଲି, ହଉ, ଯେତିକି ଦିନ ଅଛି ପଛେ ହଉ, ମୁଁ ପଢ଼ିବି, ପଢ଼ିକି ଦେଖେଇଦେବି କି ମୁଁ ମାନେ କଲେଜ ପାଇଁ ଭଲ ରେଜଲ୍ଟ କରିପାରିବି। ତାପରେ ଗଲେ ଏକ୍ଜାମ୍ କଲେ, ଖାଲି ଫିଜିକ୍ସଟା ଟିକେ ନାକୁ ମୋର ଖରାପ ହେଇଗଲା। ଯଦି ସେଇଟା ଟିକେ ଭଲ ହେଇଥାନ୍ତା, ତାହେଲେ ମୋର ଆହୁରି ଟିକେ ଭଲ ମାର୍କ ରହିଥାନ୍ତା, ପଳେଇଥାନ୍ତା, ମୋର ଆଉ ଟିକେ ଅଧିକ ମାର୍କ ରହିଥାନ୍ତା ଏଇଟା।
ଆଗକୁ କଣ ଲକ୍ଷ୍ୟ ରହିଛି କଣ?
ଆଗକୁ ମୋର ତ ଲକ୍ଷ୍ୟ ଅଛି ନିଟ୍ ପାଇଁ ପ୍ରିପେୟାର ହେବା, ନିଟ୍ ପାଇଁ ପ୍ରିପେୟାର ହେବାର ଇଚ୍ଛା ଅଛି। ଏବେ ଦେଇଥିଲି, ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି, କିଛି ଆଉ ପଢ଼ାପଢ଼ି ନାହିଁ। ଫାଷ୍ଟ ମାସ ତ କିଛି ପଢ଼ାପଢ଼ି କରିନି। ଭାବୁଛି ଡ୍ରପ୍ ନେବି। ଏଇ ରେଜଲ୍ଟ ବାହାରିଲିଣି, ଏବେ କଲେଜ ପାଇଁ କାଉନସିଲିଂରେ ପକେଇବି। ଯୋଉ କୋଚିଂ ସେଣ୍ଟରରେ ପଡ଼ିବ ସେଠି ପଢ଼ିବି। ଭଲ କୋଚିଂ ସେଣ୍ଟର ପଢ଼ିକି ଆମ ଅଜୟ କଲେଜର ନାଁ ରଖିବା ପାଇଁ ମୁଁ ଚେଷ୍ଟା କରିବି।